ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଭାଇ ଚିକୁର ବ୍ରତଘରର କିଛି ଇମ୍ପୋର୍ଟାଣ୍ଟ ଫଟୋଗ୍ରାଫ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ। ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଟିକେ ଏଇଠି ଦେଖନ୍ତୁ, ମୁଁ ଆଉ ମୋ ଭାଇ କିଛି ଛୋଟ ସ୍ମଲ୍ କ୍ଲିପ୍ ମୁଁ କଲେକ୍ଟ କରିଛି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ସେ ପୁରା କେମିତି ରାଜା ପୋଜ୍ରେ ଠିଆ ହେଇଛି। ବହୁତ ହି ବଢ଼ିଆ ଭାବରେ ହେଇଥିଲା ବ୍ରତଘର। ବିଫୋର୍ କରୋନାରୁ ହେଇଥିଲା, ଜଷ୍ଟ କରୋନା ପୂର୍ବରୁ ବ୍ରତଘର ହେଇଥିଲା ଆଣ୍ଡ କରୋନା ପରେ, ତାପରେ ପରେ ସବୁ ତ କିଛି ବନ୍ଦ ହେଇଗଲା। ଆଣ୍ଡ ଏଇ ଦେଖନ୍ତୁ, ଛୋଟ ଛୋଟ ଆମର ସବୁ ଭାଇ ଭଉଣୀମାନଙ୍କର କମ୍ବିନେସନ୍ର ଫଟୋ। ଇଏ ହେଉଛନ୍ତି ମୋ ବାବା। ଆଣ୍ଡ ତାପରେ ଏମିତି ଦେଖି ଚାଲନ୍ତୁ, ଇଏ ହେଉଛି ଆମ ହିରୋ। ଆଣ୍ଡ ଏଇଠି ଦେଖିବ କେତେ କେତେ ସୁନ୍ଦରିଆ ସୁନ୍ଦରିଆ ପୋଜ୍ ଦେଇକି ପୁରା ଠିଆ ହେଇଛି। ଇଏ ହେଉଛନ୍ତି ମୋ ବଡ଼ ମାଉସୀ। ଆଣ୍ଡ ଦେନ୍ ଏଇଠି ତାର ଏଇଠି ଗୋଟେ ଫ୍ରେଣ୍ଡ ହାତରୁ ଗିଫ୍ଟ ଆମେ ନେଉଛୁ। ଦେନ୍ ଏଇଠି ଚେନି, ଚିକୁ ଆଉ ମୁଁ। ଦେନ୍ ଏଇଠି ମାଉସୀ ଯେଉଁ ବ୍ରତ ଘରରେ ଦିଅନ୍ତି ବନ୍ଦାଣ, ମାମୁଁ ବେଦୀ ଉପରେ। ଏଇଠି ତାର ଫ୍ରେଣ୍ଡଙ୍କଠୁ ସେ ଗିଫ୍ଟ ନେଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଗୋଟେ ଛୋଟ ଲିଟିଲ୍ କୃଷ୍ଣ ଭଳିଆ ଦେଖାଯାଉଛି। ଗୋଟେ ବଢ଼ିଆ ଜିନିଷ, ଆମ ଘରର ମନ୍ଦିର, ଆମ ଠାକୁର ଘର। ଇଏ ହେଉଛନ୍ତି ମୋ ମମି, ୟାନିକି ସେ ଚିକୁର ମା। ଦେନ୍ ଏଇଠି ଇଏ ହେଉଛି ମୋ ଭଉଣୀ, ମୋ ପିଇସିଙ୍କ ସାନ ଝିଅ। ଆଉ ଏଇଠି ଜେଜେ, ସାନ ପିଇସି, ବାପା। ଏଇଠି ମା କାନିରେ ସେ ଦେଉଛି, ଚାଉଳ ଦେଉଛି ଯିବା ପାଇଁକି। ଏଇଠି ଦେଖନ୍ତୁ ମାମୁଁ, ମାମୁଁଙ୍କ ପାଖରେ ପୁଅ ବସିଛି ସବାରି ଭିତରେ। ଏଇଠି ପ୍ରସେସନର କିଛିଟା ଫଟୋଜ୍ ମୁଁ ଚେଷ୍ଟା କରିବି ଭିଡ଼ିଓଜ୍ ଆଣିବା ପାଇଁକି। ଆକ୍ଚୁଆଲି କ୍ଲିପ୍ କିଛି ନାହିଁ ପାଖରେ, ବଟ୍ ଏଇଠି ପ୍ରସେସନର କିଛିଟା ଝଲକ, ମୁଁ ଟିକେ ଟିକେ ନାଚୁଥିଲି। ଇଏ ହେଉଛନ୍ତି ମୋ ମାଉସୀ, ସେପଟେ ମୋ ଭଉଣୀ। ଦେନ୍ ଏଇଠି ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ରେ ତାର ସବାରିଟା ଆସୁଛି। ଏଇଠି ଇଏ ହେଉଛି ମୋ ପିଇସିଙ୍କ ଝିଅ, ଇଏ ମୋ ଭଉଣୀ, ଇଏ ଚିକୁ। ଏଇଠି ସିମ୍ପଲି କିଛିଟା ପ୍ରସେସନର କିଛି ଗୋଟେ ଡ୍ୟାନ୍ସିଂ ମୁଡ୍ ବହୁତ ହି ବଢ଼ିଆ ହେଇଥିଲା। ଆକ୍ଚୁଆଲି ଆରେଞ୍ଜମେଣ୍ଟଟା ପୁରା ସୁପର ଡୁପର ଆରେଞ୍ଜମେଣ୍ଟ ହେଇଥିଲା, ବଟ୍ ତା ପରେ ପରେ କରୋନା ହେଇଗଲା, ଯେଉଁଟା ଗୋଟେ ବହୁତ ବଢ଼ିଆ ମେମୋରି। ମୁଁ ସେଦିନ ଏଇ ଶାଢ଼ୀଟା ବି କରିଥିଲି, ମୋ ମମିଙ୍କ ସହିତ ଗୋଟେ ଫଟୋ ବି ନେଇଛି। ଧନ୍ୟବାଦ ଏଭ୍ରିୱାନ୍। ମୁଁ ଆଶା କରୁଛି ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ମୁଁ ଟ୍ରାଏ କରୁଛି ମୋର ବିଜି ସେଡ୍ୟୁଲ୍ ଭିତରେ କିଛି କିଛି ଏକ୍ସପିରିଏନ୍ସ, ମୋର ବିଲକୁଲ ବି ଏକ୍ସପିରିଏନ୍ସ ନାହିଁ, କିଛି କିଛି ଛୋଟ ମୋଟ ମୋର ଅନୁଭୂତିକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁକି। ଆଉ ମୁଁ ଆଶା କରୁଛି ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ମୋତେ ନିଶ୍ଚୟ ମିଳିବ। ଆଉ ନିହାତି ଭାବରେ ଆପଣଙ୍କ ଭଲ ପାଇବା, ସପୋର୍ଟ ମିଳିଲେ ମୁଁ ବହୁତ ଚେଷ୍ଟା କରିବି କିଛି ଇନୋଭେଟିଭ୍ ଜିନିଷ ଆଣିବା ପାଇଁକି, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ, ତା ସହିତ ମୋ ଡେଲି ବ୍ଲଗ୍। ସୋ ଏଇଟା ଥିଲା ଆମର ବ୍ରତଘରର memory. Thank you so much, everyone. Please subscribe, please, please subscribe.